କ୍ଷୁଦ୍ର ଶସ୍ୟ ଫସଲ ଅମଳର ଆକଳନ, ମାଣ୍ଡିଆ ଚାଷ। ଆଜି ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥା ତରଫରୁ ଡାବୁଗାଁ ବ୍ଲକ ଡାବୁଗାଁ ପଞ୍ଚାୟତ ଚିକିଲି ଗ୍ରାମରେ କ୍ଷୁଦ୍ର ଶସ୍ୟ ବା ମାଣ୍ଡିଆ ଚାଷର ଫସଲ ଆକଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷୀ କୀର୍ତ୍ତନ ଭତରାଙ୍କ 2 ଏକର ଜମିରେ ମାଣ୍ଡିଆ ଚାଷ କରିଥିଲେ। 25 ବର୍ଗ ମିଟର ଜାଗା ଚିହ୍ନଟ କରି ମାଣ୍ଡିଆ କଟାଯାଇଥିଲା। ଏଥିରୁ ମାଣ୍ଡିଆ ଖେଡ଼ 8 କେଜି ଏବଂ ମାଣ୍ଡିଆ ନଡ଼ା 21 କେଜି ବାହାରିଲା। 4ରୁ 5 ଦିନ ଟାଣ ଖରାରେ ମାଣ୍ଡିଆ ଶୁଖାଇ ମଞ୍ଜି ବାହାର କଲା ପରେ ପୁନର୍ବାର 4-5 ଦିନ ଟାଣ ଖରାରେ ଶୁଖାଇ ଅମଳର ଆକଳନ କରିବା ପାଇଁ ସ୍ଥିର କରାଗଲା। ସିଇଓ ସିଦ୍ଧାର୍ଥ ଜୁଏଲ, ସିଆର୍ପି ବଦର ମାଝୀ, କୃଷକ ସାଥୀ ସଦାଶିବ ପୂଜାରୀ ଏବଂ ଚିକିଲି ଗ୍ରାମର ମାଣ୍ଡିଆ ଚାଷୀମାନେ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ନବୀନ ମହୁରିଆ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।